ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ସାଇନ୍ସ MCQ ବିଷୟରେ ଡିସ୍କସନ୍ କରିବା। କେବଳ ଇମ୍ପୋର୍ଟାଣ୍ଟ ଓ ସିଲେକ୍ଟିଭ୍ ଜିକେ ଗୁଡ଼ିକ ନେଇଆସିଛି, ଯେଉଁଗୁଡ଼ିକ ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ଯାଇ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, କେଉଁ ରୋଗଟି ବୀଜାଣୁ ଜନିତ ଅଟେ? ଅପସନ୍ ଏ ହଇଜା, ଅପସନ୍ ବି ଇନଫ୍ଲୁଏଞ୍ଜା, ଅପସନ୍ ସି ଡେଙ୍ଗୁ ଜ୍ୱର, ଅପସନ୍ ଡି ଏଡ୍ସ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହଇଜା। ନେକ୍ସଟ ନମ୍ବର 2, ବଳର ପରିମାଣ ନ୍ୟୁଟନଙ୍କ ବଳ ସମ୍ବନ୍ଧୀୟ କେଉଁ ନିୟମରୁ ମିଳେ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ମହାକର୍ଷଣ ନିୟମ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଦ୍ୱିତୀୟ। ନେକ୍ସଟ ଦେଖିବା ନମ୍ବର 3, ଡାକ୍ତରମାନେ ଶରୀର ଭିତରେ ହୃତ୍ପିଣ୍ଡର ସ୍ପନ୍ଦନ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରନ୍ତି? Option A thermometer, option B barometer, option C sonar, option D stethoscope. ଏହାର ସଠିକ୍ ଉତ୍ତର ହେଇଯିବ option D stethoscope. Next question 4, HIV ଭୂତାଣୁ ମନୁଷ୍ୟ ଶରୀରର କେଉଁ ଗ୍ରନ୍ଥି ଦେଇ ଶରୀରରେ ସଞ୍ଚରିତ ହୁଏ? ଅପସନ୍ ଏ ଲାଳ, ଅପସନ୍ ବି ଲସିକା, option C adrenal, option D pituitary. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଲସିକା। ନେକ୍ସଟ ଦେଖିବା ନମ୍ବର 5, ପୃଥିବୀରେ ଭୂତଳ ଜଳର ପରିମାଣ କେତେ ଶତାଂଶ ଅଟେ? Option A 0.02, option B 0.05, option C 0.5, option D 1.5। ଏହାର ସଠିକ୍ ଉତ୍ତର ହେଇଯିବ option C 0.5। Next number 6, କେଉଁ ସେଲରେ ସର୍ବାଧିକ ସଂଖ୍ୟକ ଇଲେକ୍ଟ୍ରନ୍ ରହିପାରିବ? Option A K cell, option B L cell, option C M cell, option D N cell. ଏହାର ସଠିକ୍ ଉତ୍ତର ହେଇଯିବ option D N cell. Next ଦେଖିବା ନମ୍ବର 7, ପୃଥିବୀ ପୃଷ୍ଠରେ କେଉଁଠାରେ ପୃଥିବୀର ବ୍ୟାସାର୍ଦ୍ଧ ସର୍ବାଧିକ? ଅପସନ୍ ଏ ବିଷୁବରେଖା, ଅପସନ୍ ବି ମେରୁ, ଅପସନ୍ ସି କର୍କଟ କ୍ରାନ୍ତି, ଅପସନ୍ ଡି ମକର କ୍ରାନ୍ତି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବିଷୁବରେଖା। ନେକ୍ସଟ ନମ୍ବର 8, ଚିତ୍ରିତ ଶୋଷକ ପୋକ କେଉଁ ଫସଲରେ କ୍ଷୟକ୍ଷତି କରନ୍ତି? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ଆଖୁ, ଅପସନ୍ ଡି ସୋରିଷ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ସୋରିଷ। ନେକ୍ସଟ ନମ୍ବର 9, ଟାଇଫଏଡ୍ ରୋଗର ସର୍ବାଧିକ ଲକ୍ଷଣ ରୋଗ ଆରମ୍ଭର କେତେ ଦିନ ମଧ୍ୟରେ ଦେଖାଯାଏ? ଅପସନ୍ ଏ 10 ଦିନ, ଅପସନ୍ ବି 20 ଦିନ, ଅପସନ୍ ସି 30 ଦିନ, ଅପସନ୍ ଡି 40 ଦିନ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 10 ଦିନ। ନମ୍ବର 10, ଭାରତରେ ICAR କେଉଁଠାରେ ଅବସ୍ଥିତ ଅଟେ? Option A Delhi, option B Bombay, option C Calcutta, option D Madras. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଦିଲ୍ଲୀ।
ଏହିଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ।